ଏବେ ଏବେ ଆସିଲା ବଡ଼ ଖବର, ମୋବାଇଲରେ ରଖନ୍ତୁ ଏସବୁ ସରକାରୀ ଆପ୍। ଏବେ ଏବେ ଆସନ୍ତୁ ଜାଣିନେବା ସେସବୁ ଆପ୍ ଗୁଡ଼ିକ କ'ଣ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭାରତରେ ଗତ କିଛି ବର୍ଷ ମଧ୍ୟରେ ଘରୋଇ ଆପ୍ ବୃଦ୍ଧି ଘଟିଛି। ଆପଣମାନଙ୍କ ମଧ୍ୟରୁ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଭାରତ ସରକାର ନିଜସ୍ୱ ଆପ୍ ଷ୍ଟୋର ମଧ୍ୟ ଅଛି, ଯାହା ଗୁଗଲର ପ୍ଲେ ଷ୍ଟୋର ଏବଂ ଆପଲ୍ ଷ୍ଟୋର ସହିତ ପ୍ରତିଦ୍ୱନ୍ଦିତା କରେ। ଭାରତ ସରକାରଙ୍କ ଅନେକ ଅଫିସିଆଲ ଆପ୍ ମଧ୍ୟ ଅଛି, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ଉପଯୋଗୀ। ତେବେ ଚାଲନ୍ତୁ ଏହି ଅଫିସିଆଲ ମୋବାଇଲ ଆପ୍ ସମ୍ବନ୍ଧରେ ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏମ୍ ଆଧାର, ଲୋକଙ୍କ ପାଇଁ ୟୁଆଇଡିଏଆଇର ଏମ୍ ଆଧାର ଆପ୍ ଅତ୍ୟନ୍ତ ଉପଯୋଗୀ। ଏହି ଆପ୍ରେ ଡିଜିଟାଲ ପ୍ଲାଟଫର୍ମରେ ଆଧାର କାର୍ଡ଼ କରି ରଖିପାରିବେ। ଏହା ସହିତ ଲୋକମାନେ ସେମାନଙ୍କର ବାୟୋମେଟ୍ରିକ୍ ସୂଚନାକୁ ମଧ୍ୟ ସୁରକ୍ଷିତ ରଖିବାରେ ସକ୍ଷମ ହେବ। ଯଦି ଆବଶ୍ୟକ ପଡ଼େ, ଆପଣ ଏହି ଆପ୍ ମାଧ୍ୟମରେ ଆଧାର କାର୍ଡ଼ ମଧ୍ୟ ଦେଖାଇ ପାରିବେ। ତେବେ ନେକ୍ସଟ ହେଉଛି ମାଇ ଗଭ୍। ସରକାରଙ୍କ ଏହି ଆପ୍ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଲୋକମାନେ ଏହି ପ୍ଲାଟଫର୍ମ ମାଧ୍ୟମରେ ବିଭାଗ ଏବଂ ମନ୍ତ୍ରାଳୟକୁ ପରାମର୍ଶ ଦେବାରେ ସକ୍ଷମ ହେବେ। ଏହି ଆପ୍ ଗୁଗଲ ପ୍ଲେ ଏବଂ ଆପ୍ ଷ୍ଟୋରରେ ଉପଲବ୍ଧ। କୌଣସି ଯୋଜନା ସମ୍ବନ୍ଧରେ ଆପଣଙ୍କର ପରାମର୍ଶ କିମ୍ବା ଆପଣଙ୍କର ବିଚାର ଏହି ଆପ୍ ମାଧ୍ୟମରେ ସରକାରଙ୍କୁ ଦେଇପାରିବେ। ତେବେ ନେକ୍ସଟ ହେଉଛି ଉମଙ୍ଗ। ଉପଭୋକ୍ତାମାନେ ଏହି ଆପ୍ ମାଧ୍ୟମରେ ସରକାରୀ ସେବାର ଲାଭ ଉଠାଇ ପାରିବେ। ଉପଭୋକ୍ତାମାନେ ଏହି ଆପ୍ରେ କର୍ମଚାରୀ provident fund, PAN, Aadhaar, DigiLocker, gas booking, mobile bill payment ଏବଂ ବିଦ୍ୟୁତ ବିଲ୍ ପେମେଣ୍ଟ ଇତ୍ୟାଦି ସେବା ପାଇବେ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏବଂ ଜାତୀୟ ଇ ଗଭର୍ଣ୍ଣାନ୍ସ ଡିଜିଟାଲ ମିଳିତ ଭାବରେ ଏହି ଆପ୍ ପ୍ରସ୍ତୁତ କରାଯାଉଛି। ତେବେ ନେକ୍ସଟ ହେଉଛି ଏମ୍ ପରିବହନ। ଏହି ଆପ୍ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଯାନ ପଞ୍ଜୀକରଣ ପ୍ରମାଣପତ୍ରର ଡିଜିଟାଲ କପି କରିପାରିବେ। ଏଥିରେ ଉପସ୍ଥିତ ଥିବା ଡିଜିଟାଲ କପିର ଆଇନଗତ ସ୍ୱୀକୃତି ଅଛି। କିନ୍ତୁ ମନେ ରଖନ୍ତୁ ଯେ ଯଦି ଟ୍ରାଫିକ୍ ନିୟମ ଭାଙ୍ଗି କରିଛନ୍ତି, ତେବେ ଡିଏଲ୍ କିମ୍ବା ଆର୍ସି ମଧ୍ୟରୁ ଯେକୌଣସି ଗୋଟିଏ କାର୍ଡ଼ କପି ଆପଣଙ୍କ ପାଖରେ ରଖିବା ଆବଶ୍ୟକ। ସେକେଣ୍ଡ ହ୍ୟାଣ୍ଡ ଯାନର ବିବରଣୀ ମଧ୍ୟ ଏହି ଆପ୍ରୁ ଯାଞ୍ଚ କରିପାରିବେ।